ଦର୍ଶକ ବନ୍ଧୁ, ଭିଣେଇ ଓ ଶଳାକୁ ହାଣିବାକୁ ନେଇଥିଲେ ସୁପାରୀ, ଆଉ ଶେଷରେ ଭିଣେଇ ଓ ଶଳାକୁ ମଧ୍ୟ ହାଣିଥିଲେ, ଆଉ ରକ୍ତରେ ଭିଜିଥିଲା ପୁରା ଗାଁ। ସେଦିନ ରାତିରେ ଶ୍ୱଶୁର ଘରୁ ଫେରୁଥିବା ବେଳେ ଶଳା ଭିଣେଇକୁ ଅଧା ବାଟରେ 5 ଜଣ ସୁପାରୀ କିଲର ଗାଡ଼ିକୁ ଅଟକାଇ ଅଚାନକ ତାଙ୍କ ଛାତି, ପେଟ, ଗୋଡ଼କୁ କରିଥିଲେ ଗୁଳି, ଯାହାଫଳରେ ଦୁହେଁ ଗୁରୁତର ହୋଇପଡ଼ିଥିଲେ। ଏବେ ବି ସେମାନେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଆଉ କେମିତି ଶଳା ଭିଣେଇକୁ ମାରିଥିଲେ, ଏବେ ସବୁକିଛି ସିନରିକ୍ରିଏସନ୍ କରୁଛନ୍ତି 5 ସୁପାରୀ କିଲର। କେଉଁ ସ୍ଥାନରେ ଅଟକାଇଥିଲେ ଆଉ କେଉଁଭଳି ଗୁଳି କରିଥିଲେ, ସବୁକିଛି ଏବେ ଗୋଟି ଗୋଟି କରି ଦେଖାଉଛନ୍ତି, ଯାହାଫଳରେ ଦୁହେଁ ଗୁରୁତର ମଧ୍ୟ ହୋଇପଡ଼ିଥିଲେ। ଦୀର୍ଘ 3 ଦିନ ପରେ ପୋଲିସ ହାତରେ ଧରା ପଡ଼ିଗଲେ 5 ସୁପାରୀ କିଲର। ଗୋଟି ଗୋଟି କରି ସିନରିକ୍ରିଏସନ୍ କରି ଦେଖାଉଛନ୍ତି କେମିତି ଶଳା ଭିଣେଇକୁ କରିଥିଲେ ଗୁଳିମାଡ଼, କେଉଁଠି ଅଟକାଇଥିଲେ ଦୁହେଁକୁ ଆଉ କେମିତି ତାଙ୍କ ଛାତି ଓ ପେଟକୁ ଗୁଳି ମାରିଥିଲେ। ଗୋଟି ଗୋଟି କରି ସବୁ ଡେମୋ ଦେଖାଉଛନ୍ତି ଆଉ କହୁଛନ୍ତି, ଶଳା ଭିଣେଇକୁ ମାରିବାକୁ ଆମକୁ ମିଳିଥିଲା ବଡ଼ ସୁପାରୀ। ହଁ ଆଜ୍ଞା, ଗୁଳିକାଣ୍ଡ ଘଟଣାରେ ଆଜି 5 ଜଣଙ୍କୁ ଗିରଫ କରିଛି ପୋଲିସ। ହତ୍ୟା ପାଇଁ ଦିଆଯାଇଥିଲା ସୁପାରୀ। ଅନୁଗୁଳ ଜିଲ୍ଲା ବନ୍ତାଳ ଥାନା ଧୋକୁଟା ଅଞ୍ଚଳରେ ହୋଇଥିବା ଗୁଳିକାଣ୍ଡ ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଏହି ଗୁଳିକାଣ୍ଡ ମାମଲାରେ ପୋଲିସ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ପୂର୍ବ ଶତ୍ରୁତା ଯୋଗୁଁ ହତ୍ୟା କରିବା ପାଇଁ ସୁପାରୀ ଦିଆଯାଇଥିବା ବେଳେ ସୁପାରୀ 5 କିଲର ଭିଣେଇ ଓ ଶଳାକୁ ଗୁଳି ମାରିଥିଲେ।
PS case number 73 under sections 109 BNS read with Arms Act registration ହେଇଥିଲା। ସେଥିରେ କମ୍ପ୍ଲେନେଣ୍ଟ ଇଏ କରିଥିଲେ ଯେ ଦୁଇ ଲୋକ ଗୋଟେ ଗାଡ଼ିରେ ଆସିକି, ଅଜଣା ଦୁଇ ଲୋକ ଗୋଟେ ଗାଡ଼ିରେ ଆସିକି ଫାୟାରିଂ କରିଦେଇଛନ୍ତି ଏବଂ ଦୁଇ ଜଣ ସେଇଥିରେ ଇଞ୍ଜର୍ଡ ହେଇଯାଇଥିଲେ। ସାଙ୍ଗେ ସାଙ୍ଗେ ଆମେ କେସ୍ ରେଜିଷ୍ଟ୍ରେସନ କରିକି SDPO Angul, IIC Bantala, IIC Angul ତାକୁ କରିକି ଗୋଟେ ଟିମ୍ ଆମେ ଗଠନ କରିଥିଲୁ। ବିଭିନ୍ନ ଜାଗାରେ ରେଡ୍ କରାହେଇଥିଲା। ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ସାଇବର ସେଲ୍ର ହେଲ୍ପରୁ ଆମେ ଏଟାକୁ ଜିରୋ ଇନ୍ କରିପାରିଲୁ ଏବଂ ପାଞ୍ଚ ଜଣ ଆକ୍ୟୁଜଟାକୁ ଆରେଷ୍ଟ କରାହେଇଛି ଏବଂ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ଅନୁଗୁଳ ଜିଲ୍ଲା ଏସ୍ପି ରାହୁଲ ଜୈନ ଆଜି ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ବନ୍ତାଳ ଥାନା ଧୋକୁଟା ବନଦୁର୍ଗା ମନ୍ଦିର ନିକଟରେ ଗତ 17 ତାରିଖ ରାତିରେ ବନ୍ତାଳ ଥାନା କହ୍ନେଇନଗରର ବିଷ୍ଣୁଚରଣ ନାୟକ ଓ ଶିବରାମ ନାୟକଙ୍କୁ ଗୁଳି ମାଡ଼ ହୋଇଥିଲା। ଏଥିରେ ଉଭୟଙ୍କ ଦେହରେ ଗୁଳି ବାଜିଥିଲା। ସେମାନେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏହି ଗୁଳିକାଣ୍ଡ ଘଟଣାରେ ବନ୍ତାଳ ଥାନା ତଳଗଡ଼ ନୂଆ ଭୂଇଁ ସାହିର ପଦ୍ମଲୋଚନ ଦେହୁରୀ, ଓମ୍ ପ୍ରକାଶ ସିଂ, ତାଳସାହିର ବିଶ୍ୱଜିତ ବେହେରା, ଚକାସାହିର ଜଣେ ନାବାଳକ ଓ ଅନୁଗୁଳ ସଦର ଥାନା ଛେଳିପଡ଼ା ଗାଁର ସୁମନ୍ତ ସାହୁଙ୍କୁ ଗିରଫ କରିଛି ପୋଲିସ। ଏହି ଘଟଣାରେ ମୁଖ୍ୟ କହ୍ନେଇନଗରର ରାଜାକିଶୋର ନାୟକ ପୂର୍ବରୁ ଏକ ମାମଲାରେ ଜେଲରେ ମଧ୍ୟ ଥିବାବେଳେ ଜେଲ୍ ଯିବା ପୂର୍ବରୁ ହତ୍ୟା କରିବାକୁ ସୁପାରି ଦେଇଥିଲେ। ପୂର୍ବ ଶତ୍ରୁତାରୁ ଏଭଳି ଗୁଳିକାଣ୍ଡ ହୋଇଥିବା ପ୍ରାଥମିକ ତଦନ୍ତରୁ ହିଁ ଜଣାପଡ଼ିଛି। ସେମାନଙ୍କ ପାଖରୁ ଦୁଇଟି ଦେଶୀ ପିସ୍ତଲ, 13ଟି ଜୀବନ୍ତ ଗୁଳି, ଗୋଟିଏ ଭୁଜାଲି, ଚାରୋଟି ବାଇକ୍, ପାଞ୍ଚଟି ମୋବାଇଲ ଫୋନ୍, ଗୋଟିଏ ଅଟୋ ରିକ୍ସା, ନଗଦ 1220 ଟଙ୍କା ଓ ଗୋଟିଏ ଏଟିଏମ୍ କାର୍ଡ ଜବତ କରାଯାଇଛି। ଏହି ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ତାହାର ତଦନ୍ତ ଚଳାଇଥିବା ଏସ୍ପି ରାହୁଲ ଜୈନ କହିଛନ୍ତି। ଅନୁଗୁଳ ଜିଲ୍ଲାରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।